ଦେଖନ୍ତୁ, ଯେମିତି ବିଭିନ୍ନ ସମୟରେ ଶଙ୍କା କରାଯାଉଥିଲା, ଆଶଙ୍କା କରାଯାଉଥିଲା, ଭାରତୀୟ ଜନତା ପାର୍ଟିର ଜେଡପି କ୍ୟାଣ୍ଡିଡେଟ୍ମାନଙ୍କୁ ବିଗତ ଦିନରେ ଅପହରଣ କରି ନେଇଛନ୍ତି, ନୋମିନେସନ୍ ୱିଡ୍ରାଲ୍ କରିଛନ୍ତି, ଟଙ୍କାର ପ୍ରଲୋଭନ ଦେଖାଇଛନ୍ତି, ଧମକେଇଛନ୍ତି। କୋରକୁଣ୍ଡାର କ୍ୟାଣ୍ଡିଡେଟ୍କୁ ଅପହରଣ ମଧ୍ୟ କରିଥିଲେ। ବର୍ତ୍ତମାନ ସାଂଘାତିକ ଅଭିଯୋଗ ତ ନାହିଁ, ପୁରା ପ୍ରମାଣ ମିଳିଛି। ଗତକାଲି କାଲିମେଳା ଜୋନ୍ 3ର ଗୁମକା ପଞ୍ଚାୟତର ଟାଟିଗୁଡ଼ାରେ ବିଜେଡ଼ି କାର୍ଯ୍ୟକର୍ତ୍ତାମାନେ ଖୋଲାଖୋଲମ ଭାବରେ ଭୋଟରମାନଙ୍କୁ ଟଙ୍କା ବାଣ୍ଟୁଛନ୍ତି ଏବଂ ତାର ଆମେ ହ୍ୱାଟ୍ସଆପ୍ ମାଧ୍ୟମରେ କଲେକ୍ଟରଙ୍କୁ, ଯିଏ ଜିଲ୍ଲା ଇଲେକ୍ସନ କମିଶନ, ତାଙ୍କୁ ଆମେ ଅଭିଯୋଗ କରିଛୁ, ଏହାର ସଂଜ୍ଞାନ ନିଅନ୍ତୁ। ଏବଂ ଏହା ସହିତ ଅନ୍ୟାନ୍ୟ କିଛି କିଛି ଜାଗାରେ ଯେଉଁଟା ଆମେ ଦେଖିବାକୁ ପାଉଛୁ, ଶୁଣିବାକୁ ପାଉଛୁ, ସରକାରୀ କର୍ମଚାରୀ ମଧ୍ୟ ବିଜେଡ଼ିର କର୍ମଚାରୀ କର୍ମକର୍ତ୍ତା ଭାବରେ କାମ କରୁଛନ୍ତି। ତେଣୁକରି ଭାରତୀୟ ଜନତା ପାର୍ଟି ଦାବି କରୁଛି ଓଡ଼ିଶା ପ୍ରଶାସନକୁ ଏବଂ ଇଲେକ୍ସନ କମିଶନକୁ, ଏହି ପ୍ରକାର ଅନିୟମିତ କାମ ନ ହେଉ ଏବଂ ଯେଉଁଠି ହେଉଛି ସେଇଠିକାର ବିଜେଡ଼ି ପ୍ରାର୍ଥୀମାନଙ୍କୁ ମାନେ ଅନିୟମିତ ଘୋଷଣା କରନ୍ତୁ, ସେମାନଙ୍କୁ ଇଲେକ୍ସନରୁ ବାଦ ଦିଅନ୍ତୁ। କାହିଁ ଟଙ୍କା ପ୍ରଲୋଭନ ଦେଇକି, ଟଙ୍କା ବାଣ୍ଟିକି ଇଲେକ୍ସନ ଜିତିବା, ଏଇଟା ଗଣତନ୍ତ୍ରକୁ ହତ୍ୟା କରାଯାଉଛି।